ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସିଂହ ରାଶି ମଙ୍ଗଳଙ୍କର ଗୋଚର ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ହେବାକୁ ଯାଉଛି? କାରଣ ମଙ୍ଗଳ ଗୋଚର ହେବା କେଉଁ ଜାଗାରେ ଆପଣଙ୍କ ପାଇଁ ଭଲ ରହିଛି ଏବଂ କେଉଁ ଜାଗାରେ ସତର୍କ ରହିବାକୁ ପଡ଼ିବ। ମଙ୍ଗଳଙ୍କର ଏହି ଗୋଚର ଆପଣଙ୍କର ତୃତୀୟ ଘରେ ହେବାକୁ ଯାଉଛି, ଯିଏକି ମଙ୍ଗଳ ହେଉଛନ୍ତି ଆପଣଙ୍କର ଚତୁର୍ଥ ଏବଂ ନବମ ଘରର ଅଧିପତି, କିନ୍ତୁ ତୃତୀୟ ଘରେ ଯେବେ ମଙ୍ଗଳ ତୁଳା ରାଶିରେ ଗୋଚର କରିବେ ତ ଆପଣଙ୍କର ତୃତୀୟ ସ୍ଥାନରେ ଆସି ବିରାଜମାନ ହେବେ। 2025ଟା ହିଁ ମଙ୍ଗଳଙ୍କର ହିଁ ରାଜନୀତି ଚାଲୁଛି। ବହୁତ ଜାଗାରେ ଯେଉଁ ତାଣ୍ଡବ ରଚୁଛି, ଯେଉଁ କଳି ଝଗଡ଼ା ରାଗ ରୋଷା, ମଙ୍ଗଳଙ୍କର ପ୍ରଭାବ ହିଁ 2025ରେ। ଭୂମିପୁତ୍ର ଅଟନ୍ତି ମଙ୍ଗଳ ଏବଂ ମଙ୍ଗଳଙ୍କୁ ଯୁଦ୍ଧର ଦେବତା ମଧ୍ୟ କୁହାଯାଇଥାଏ ଏବଂ ମଙ୍ଗଳଙ୍କୁ ସେନାପତିର ଅଧିକାର ମଧ୍ୟ ଦିଆଯାଇଛି ନବଗ୍ରହରେ। ତ ମଙ୍ଗଳଙ୍କର ଏହି ଗୋଚର 13 ସେପ୍ଟେମ୍ବରରେ ହେବ, 27 ଅକ୍ଟୋବର ଯାଏଁ, 13 ସେପ୍ଟେମ୍ବରରୁ 27 ଅକ୍ଟୋବର ଯାଏଁ ହେବ ଏବଂ ମଙ୍ଗଳ ତୁଳା ରାଶିରେ ଗୋଚର କରିବେ। ତ ଆସନ୍ତୁ ଆପଣଙ୍କ ଜୀବନରେ କ'ଣ ପ୍ରଭାବ ପଡ଼ୁଛି। ପ୍ରଥମେ ତ ସିଂହ ରାଶି ବେଲେ ଯେଉଁ ଆପଣ ଦୀର୍ଘ 12 ବର୍ଷ ଠାରୁ ବହୁତ ସାରା ଜୀବନରେ ଷ୍ଟ୍ରଗଲ୍ ଯେଉଁ କରୁଛନ୍ତି, ଘର ପରିବାର ଭିତରେ ସମସ୍ୟା ଲାଗି ରହୁଛି, ଦାମ୍ପତ୍ୟ ଜୀବନରେ ଅସୁବିଧା ଦେଖାଯାଉଛି। ବିବାହ ତ ଆପଣ ନିଜ ପସନ୍ଦରେ ହେଇଛନ୍ତି, ନିଜ ପସନ୍ଦର ଜାଗାରେ, ଯେଉଁଟାକି ଆପଣ ବିବାହ ସମୟରେ ମଧ୍ୟ ହଁ କହିଥିଲେ, କିନ୍ତୁ ବାରମ୍ବାର ଆପଣ ଦାମ୍ପତ୍ୟ ଜୀବନରେ ସନ୍ତୁଷ୍ଟ ରହିପାରୁନାହାନ୍ତି। କେଉଁଠି ନା କେଉଁଠି ଆପଣଙ୍କୁ ମାନେ କମି ଲାଗି ରହୁଛି। କଥାଟା କୋର୍ଟ କଚେରୀ ଆଡ଼କୁ ଯେଉଁ ପଳେଇ ଯାଇଛି, କଥାଟା ଡିଭୋର୍ସ ଆଡ଼କୁ ଯେଉଁ ଯାଇଛି, ଏ ଦାମ୍ପତ୍ୟ ଜୀବନର ଘର ପରିବାରର ସ୍ୱପ୍ନ ପୂରଣ ହେବା ପାଇଁ ଆପଣ ସବୁ ଜାଗାରେ ନିଜକୁ ମାନେ ହଁ ହଁ କହିକିନି ଚାଲିଥାନ୍ତି। ତ ଏ ଯେଉଁ ଆପଣ ନିଜ ଭିତରେ ଯେଉଁ ଘାଣ୍ଟି ହେଇ ରହିଛନ୍ତି ନା ଫ୍ରେଣ୍ଡସ୍, ତାହା ଦୂର ହେବ, ସେ ସମସ୍ୟାର କିଛି ସମାଧାନ ମିଳିବାକୁ ଲାଗିବ। ତୃତୀୟ ଘରେ ଗୋଟେ ପରାକ୍ରମ ଘରେ ମଙ୍ଗଳ, ପୁଣି ମଙ୍ଗଳ ଗୋଟେ ହେଉଛନ୍ତି ଅଗ୍ନିଗ୍ରହ, ପୁଣି ତୃତୀୟ ଘରେ ଆସି ରହିବା ମାନେ ଆପଣଙ୍କର ସାହସ ବଢ଼ିବ। ଏମିତି ବି ଲୋକେ କହିଥାନ୍ତି ଆପଣ ବହୁତ ସାହସୀ, କିନ୍ତୁ ଘର ପରିବାର ପାଇଁ ଆପଣ ମାନେ ବହୁତ ମାନେ ଆପଣଙ୍କ ଏନର୍ଜି ହିଁ ନଥାଏ, ମାନେ କିଛି କହିପାରନ୍ତି ନାହିଁ, କାରଣ ଆପଣ ପରିବାରକୁ ବହୁତ ସାରା ଭଲ ପାଇଥାନ୍ତି ଏବଂ ତାଙ୍କର ସୁଖ ସୁବିଧା ପାଇଁ ବହୁତ କିଛି କରି ମଧ୍ୟ ଥାନ୍ତି। କିନ୍ତୁ ଦୀର୍ଘ 12 ବର୍ଷ ହେବ ଆପଣ ନିଜର ଦାମ୍ପତ୍ୟ ଜୀବନ, ନିଜ ପରିବାର ଭିତରେ ନିଜର ପ୍ରପର୍ଟିକୁ ନେଇ ବହୁତ ସାରା ଯେଉଁ ଷ୍ଟ୍ରଗଲ୍ କରୁଛନ୍ତି, ତାହାର କିଛି ବାଟ ମିଳିବାକୁ ଆପଣଙ୍କୁ ଲାଗିବ। ଆପଣଙ୍କ ଭିତରେ ସାହସ ବହୁତ ରହି ମଧ୍ୟ ସିଚୁଏସନ୍ ସହ ଲଢ଼ି ପାରୁନାହାନ୍ତି, ଆପଣ ଥକି ଯାଉଛନ୍ତି ସବୁ ଜାଗାରେ, କାର୍ଯ୍ୟକ୍ଷେତ୍ରରେ, ଦାମ୍ପତ୍ୟ ଜୀବନରେ ମଧ୍ୟ ଥକି ଯାଉଛନ୍ତି, କାମ କରୁଥିଲା ଜାଗାରେ, ଅଫିସ୍ ହଉ କିମ୍ବା ଫ୍ୟାକ୍ଟ୍ରି ହଉ, ସେଇଠି ମଧ୍ୟ ଆପଣ ଥକି ଯାଉଛନ୍ତି। ତ ଏହି ସମୟରେ ଆପଣଙ୍କର ଠାକୁରଙ୍କ ପ୍ରତି ଭକ୍ତିଭାବ ଅଧିକ ବଢ଼ିବ, ଆଧ୍ୟାତ୍ମିକ ପ୍ରତି ରୁଚି ଅଧିକ ବଢ଼ିବ। ନିଜ ଭିତରେ ହିଁ ବହୁତ ଲଢ଼ୁଛନ୍ତି ଯେଉଁ ଆପଣ, ତାହାର କିଛି ମାର୍ଗଦର୍ଶନ ମିଳିବ। କିଛି ଲୋକ ଆପଣଙ୍କୁ ଘମଣ୍ଡି ମଧ୍ୟ କହିଥାନ୍ତି ଏବଂ ଇଗୋ ବ୍ୟକ୍ତି ମଧ୍ୟ କହିଥାନ୍ତି, ଯେଉଁଟାକି ବହୁତ ସାରା ଇଗୋ ରଖିକି କଥା ହେଉଛ ବୋଲି କହିଥାନ୍ତି। କିନ୍ତୁ ଭଗବାନଙ୍କ ଉପରେ ଆପଣଙ୍କର ସମସ୍ୟା ସବୁ ଛାଡ଼ି ଦିଅନ୍ତୁ ଫ୍ରେଣ୍ଡସ୍। ଆପଣ ଭଗବାନଙ୍କ ପ୍ରତି ଅଧିକ ଭକ୍ତି, ପୂଜା ପାଠ ମଧ୍ୟ କରିଥାନ୍ତି, କିନ୍ତୁ ହାର ମାନନ୍ତୁ ନାହିଁ। ସମୟ ଟିକିଏ ଖରାପ ଚାଲିଛି, ଯେଉଁଟାକି ଅଢ଼େଇ ଶନିର ପ୍ରଭାବ ମଧ୍ୟ ଚାଲିଛି ଏବଂ 12 ବର୍ଷ ଠାରୁ ମଧ୍ୟ କିଛି ସ୍ଥିତି ଭଲ ନଥିବା ଯୋଗୁଁ, କିନ୍ତୁ ସବୁକିଛି ଧୀରେ ଧୀରେ ବଦଳିବାକୁ ଯାଉଛି। ଭଗବାନଙ୍କ ଉପରେ ସବୁ ସମସ୍ୟା ଛାଡ଼ି ଦିଅନ୍ତୁ। ଅଟକି ଯାଇଥିଲା କାମ ମଧ୍ୟ ଆପଣଙ୍କର ବନିବାକୁ ଲାଗିବ ଏହି ମଙ୍ଗଳଙ୍କର ପ୍ରଭାବ ଯୋଗୁଁ। ଘରୁ ଆପଣ ଦୂରକୁ ମଧ୍ୟ ଯିବେ। ଆପଣଙ୍କର ପର୍ସନାଲିଟି ବହୁତ ବଢ଼ିଆ ଥାଏ, ବହୁତ ବଢ଼ିଆ ଥାଏ ସିଂହ ରାଶିବାଲାଙ୍କର। କିନ୍ତୁ ଏଇ ଯେଉଁ ସମୟରେ ଘରୁ ଦୂରକୁ ଯିବେ କିଛି କାମର ମାମଲାରେ କିମ୍ବା ଫରେନ୍ ମଧ୍ୟ ଯାଇପାରନ୍ତି ଆପଣ ବିଜନେସ୍ ମାମଲାରେ ମଧ୍ୟ। ଆଗକୁ ନେଇଥିବା ଡିସିସନ୍ ମଧ୍ୟ ଆପଣଙ୍କର ଭଲ ହେବ, ଯାହା ବି ଡିସିସନ୍ ନେବେ, ଏବଂ ଲୋକେ ଆପଣଙ୍କର କାମ କରିବାକୁ ଲାଗିବେ। ଯେଉଁ ଲୋକେ ଆପଣଙ୍କର ବର୍ତ୍ତମାନ ତ ଟଙ୍କା ପଇସା ମାଗି ନେଉଛନ୍ତି, କିନ୍ତୁ କେହି ରିଟର୍ଣ୍ଣ ମଧ୍ୟ ଦେଉନାହାନ୍ତି। ଏହି ସମସ୍ୟାଟା ସିଂହ ରାଶିବାଲାଙ୍କର ପ୍ରାୟ ଥାଏ। ସିଂହ ରାଶିବାଲାଙ୍କୁ ଟଙ୍କା ପଇସା ମାଗିଥାନ୍ତି ବହୁ ଜଣ କି ସାହାଯ୍ୟ କରେ ଭାଇ, ଟିକେ ଟଙ୍କା ପଇସା ସାହାଯ୍ୟ କରେ, କିନ୍ତୁ ରିଟର୍ଣ୍ଣ ଦେଲା ବେଳକୁ ଏମାନେ ବହୁତ ମାଗିଥାନ୍ତି, ବହୁତ ମାଗିଥାନ୍ତି। ଏମାନେ ବି ନିଜର ଗୋଟେ ମାନ ମହତ ସାମ୍ନା ରଖିଥାନ୍ତି, କିଛି ଦିନ ମାଗିଥାନ୍ତି, ତାପରେ ଚୁପ୍ ରହିଥାନ୍ତି। ମୋର କ'ଣ ଇଜ୍ଜତ ନାହିଁ କହିକିନା ଏକଦମ ଚୁପ୍ ରହିଯାଇଥାନ୍ତି, ସେ ଯେବେ ଦେଉଛି ଦଉ ବୋଲି, କାହିଁକିନା ତାଙ୍କ ପଛରେ ଏମାନେ ଦୌଡ଼ି ନଥାନ୍ତି। କିନ୍ତୁ ଠକାମିର ଶିକାର ମଧ୍ୟ ବହୁତ ହେଇଥାନ୍ତି। ସେସବୁ ସମସ୍ୟା ମଧ୍ୟ ଧୀରେ ଧୀରେ କମିବାକୁ ଲାଗିବ। ଡିସିସନ୍ ଯାହା ବି ନେବେ ଆଗକୁ ବହୁତ ବଢ଼ିଆ ଡିସିସନ୍ ରହିବ। ସ୍ୱାମୀ ସ୍ତ୍ରୀ ଭିତରେ ଯେଉଁ ଡିଭୋର୍ସର କଥା ଯାହା ବି ଚାଲିଥିଲା, କିଛି କଥାଟା କୋର୍ଟ କଚେରୀ ଆଡ଼କୁ ଚାଲିଥିଲା, ନିଜ ମନ ଭିତରେ ଯାହା ବି ଘାଣ୍ଟିକି ରଖୁଥିଲେ, ସେହି ସମସ୍ୟା ଦୂର ହେବ। ସ୍ୱାମୀ ସ୍ତ୍ରୀ ଭିତରେ ଗୋଟେ ଭଲ ସମ୍ପର୍କ ବନିବାକୁ ଲାଗିବ। ଯଦି ଅଲଗା ହେଇଯାଇଛନ୍ତି, ପୁଣି ନିଜର ସ୍ତ୍ରୀ କିମ୍ବା ନିଜର ସ୍ୱାମୀ ଆପଣଙ୍କ ପାଖକୁ ଆସିବେ ହିଁ ଆସିବେ। କାରଣ ମଙ୍ଗଳଙ୍କ ଆଗରେ କେହି କିଛି କହି ମଧ୍ୟ ପାରନ୍ତି ନାହିଁ। କାରଣ ମଙ୍ଗଳଙ୍କ ଆଗରେ କେହି କିଛି କାହାର ମାନେ କାହାର ଏତିକି ବି ସାହସ ନାହିଁ କି ମଙ୍ଗଳଙ୍କ ପ୍ରଭାବରେ ସେ ବଞ୍ଚିତ। କାରଣ ଅଗ୍ନି ଗ୍ରହ ଅଟନ୍ତି ମଙ୍ଗଳ, ଅଗ୍ନି। ତେଣୁ ମଙ୍ଗଳଙ୍କ ସାମ୍ନାରେ କିଛି ବି କୌଣସି ପ୍ରକାର ଗ୍ରହର ମଧ୍ୟ ପ୍ରଭାବ ଚାଲିନଥାଏ, ନେଗେଟିଭ ପ୍ରଭାବ ମଧ୍ୟ ଚାଲିନଥାଏ। ଚାକିରିରେ ପଦୋନ୍ନତି ହେବ। ବିଜନେସର ନୂଆ ଆରମ୍ଭ ଯଦି ଆପଣ କରିବାକୁ ଚାହୁଁଛନ୍ତି କରନ୍ତୁ। କିନ୍ତୁ ଆପଣଙ୍କ ପାଖରେ ଆଉ ଗୋଟେ କମି ଏଠି ଦେଖାହେଉଛି। ବିଜନେସ୍ ତ ଆପଣ ଆରମ୍ଭ କରିଥାନ୍ତି, କିନ୍ତୁ ଆପଣଙ୍କୁ ଦେଖି ଗୋଟେ ଜାଗାରେ ଯଦି ଆପଣ ଦୋକାନ ରଖିଲେ, ତ ସେହି ଦୋକାନକୁ ଦେଖି କିଛି ଜଣ ସେମିତିଆ ସେମ୍ ବିଜନେସ୍ ମଧ୍ୟ ଆରମ୍ଭ କରିଥାନ୍ତି। ଆପଣ କେତେ ଜଣଙ୍କର ମାନେ ମାର୍ଗଦର୍ଶନ ମଧ୍ୟ କରାଇଥାନ୍ତି ଜଣା ଅଜଣାରେ ମଧ୍ୟ। ଯେମିତିକି ଯଦି ବିଜନେସ୍ ଯଦି କିଛି ବି ଯଦି ଆପଣ ଛୋଟିଆ ମୋଟିଆ ବିଜନେସ୍ ଆରମ୍ଭ କଲେ, ଆପଣଙ୍କୁ ଦେଖି ବହୁତ ଲୋକେ ବିଜନେସ୍ ଆରମ୍ଭ କରିଦେଇଥାନ୍ତି। ଆପଣଙ୍କର ନେଚରରେ ପରିବର୍ତ୍ତନ ହେବ। ଏଇ ଯେଉଁ ମଙ୍ଗଳଙ୍କର ପରିବର୍ତ୍ତନ, କାମ ସବୁ ସହଜରେ ବନିବାକୁ ଲାଗିବ। ଯଦି ଆପଣ ଲଭ୍ ରିଲେସନରେ ଅଛନ୍ତି, ପ୍ରେମ ଜୀବନରେ ବହୁତ ସାରା ସମସ୍ୟା ଥାଇ ମଧ୍ୟ ତଥାପି ଆପଣ ସବୁକିଛି ସହୁଛନ୍ତି ଏବଂ ନିଜର ଲଭମେଟ୍କୁ ଖୁସି କରିବା ପାଇଁ ଟଙ୍କା ମଧ୍ୟ ବହୁତ ସାରା ଖର୍ଚ୍ଚ କରୁଛନ୍ତି, ଚାରିଆଡ଼ୁ ଚେଷ୍ଟା କରୁଛନ୍ତି ନିଜ ଲଭମେଟ୍କୁ ଖୁସି ରଖିବା ପାଇଁ, କିନ୍ତୁ ଷ୍ଟ୍ରଗଲ୍ ଲାଇଫ୍ ଆପଣଙ୍କର। ସେଥିପାଇଁ କୌଣସି ଲଭ୍ ରିଲେସନଟା ମଧ୍ୟ କାମ ଦେଉନାହିଁ। ଶତ୍ରୁ ଏବଂ ଅହଙ୍କାରୀ ବ୍ୟକ୍ତିର ସର୍ବନାଶ ହେବ ମଙ୍ଗଳଙ୍କର ଏହି ପ୍ରଭାବ। କିନ୍ତୁ 12 ବର୍ଷରୁ ଏହି ସଂଘର୍ଷ ଚାଲୁଛି, ଟିକେ କମିବାକୁ ଲାଗିବ। ତାପରେ ପଇସା ଖର୍ଚ୍ଚରେ ଟିକେ କଣ୍ଟ୍ରୋଲ ହେବ। ପଇସା ଟିକେ ଯେଉଁ ଆପଣ ଖର୍ଚ୍ଚ କରିଥାନ୍ତି, ସେଥିରେ ମଧ୍ୟ ଖର୍ଚ୍ଚରେ ଟିକେ କଣ୍ଟ୍ରୋଲ ହେବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏ ସମୟଟା ଅଢ଼େଇ ଶନିର ପ୍ରଭାବ ଚାଲିଛି, ଇଆଡ଼େ ମଙ୍ଗଳଙ୍କର ପ୍ରଭାବ ତୃତୀୟ ଘରେ ରହିବା, ଆପଣଙ୍କୁ ସାହସ ବଢ଼ିବ। ଆପଣଙ୍କର ଟିକେ ଏମିତି ବି ଆପଣଙ୍କୁ ଲାଗିବ କି ନାଇଁ, ବହୁତ ସାରା ପରିବାର ପାଇଁ ଟଙ୍କା ପଇସା ଖର୍ଚ୍ଚ କରିଦେଇଛି, ମୁଁ ଆଉ କରିବି ନାହିଁ, ଏମିତି ଆପଣଙ୍କ ମନକୁ ଆସିବ ଏବଂ କରିବେ ମଧ୍ୟ। ଆପଣ ଖର୍ଚ୍ଚରେ କଣ୍ଟ୍ରୋଲ ହେବ। ଏବଂ ଯେଉଁମାନେ ଆପଣଙ୍କୁ ଛାଡ଼ି ଦେଇଛନ୍ତି ଲଭ୍ ରିଲେସନରେ, ତାଙ୍କ ପଛରେ ଆଉ ପଡ଼ନ୍ତୁ ନାହିଁ। କାରଣ ନିଜର ଆପଣଙ୍କର ପର୍ସନାଲିଟି ବଢ଼ିଆ ଥାଏ। ନିଜର ମାନ ମହତ୍ଵ ଆଗକୁ ରଖି ଆପଣ ଆଗକୁ ବଢ଼ନ୍ତୁ, କାହା ପଛରେ ପଡ଼ିବାର ଆବଶ୍ୟକତା ନାହିଁ। ଏବଂ ଟଙ୍କା ପଇସା ମାମଲାରେ କେହି ଯଦି ତଡ଼ପିକିନା ଯଦି ଆପଣଙ୍କୁ ମାଗୁଛି ନା, ଟିକେ ଭାବିଚିନ୍ତି ଦିଅନ୍ତୁ। କାରଣ ସାହାଯ୍ୟ ଆପଣ ବହୁତ କରିଥାନ୍ତି, କିନ୍ତୁ ସାହାଯ୍ୟ ଯାହା ବି କରିଥାନ୍ତି, ଲୋକେ ଆପଣଙ୍କୁ କହିଥାନ୍ତି ଆମ ପାଇଁ କ'ଣ କଲୁ ବୋଲି। ଏହା ହିଁ କୋଶ୍ଚିନ୍ ଆସିଥାଏ। ଏହା ଆପଣ ଶୁଣି ଶୁଣି ମଧ୍ୟ ଥକି ମଧ୍ୟ ଯାଇଥିବେ କି ଲୋକେ ଆପଣଙ୍କୁ ଯେଉଁ କହିଥାନ୍ତି ଆମ ପାଇଁ କ'ଣ କଲୁ, ଆଜି କିଛି କରିନୁ। ତ ଏଇସବୁ ସମସ୍ୟା ଯେଉଁ ଆପଣଙ୍କ ମନ ଭିତରେ ବହୁତ ସାରା ଲଢ଼ୁଛନ୍ତି ନିଜ ଭିତରେ, ସେଇ ସମସ୍ୟାଟା ମଧ୍ୟ ଦୂର ହେବ। ଏବଂ ସନ୍ତାନର ଯେଉଁ ବିଳମ୍ବ ହେଉଛି, ଯଦି ଅଲରେଡ଼ି ଆପଣ ବହୁତ ସାରା ଟ୍ରିଟମେଣ୍ଟ କରୁଛନ୍ତି, ଯେଉଁ ସିଂହ ରାଶି ବାଲାଙ୍କର ସନ୍ତାନରେ ବିଳମ୍ବତା ରହୁଛି, ସେମାନଙ୍କୁ ସନ୍ତାନ ସୁଖ ମଧ୍ୟ ଏଠି ମଙ୍ଗଳ ପ୍ରଦାନ କରିବେ। ମଙ୍ଗଳ ସନ୍ତାନ ସୁଖର ମଧ୍ୟ କାରକ ଥାନ୍ତି। ଏବଂ ଜାଗା ଜମି ପ୍ରପର୍ଟିକୁ ନେଇ ଯେଉଁ ନିଜର ପ୍ୟାରେଣ୍ଟସ୍ଙ୍କ ସହ ନିଜର ଘର ପରିବାର ଭିତରେ ଭାଇ ଭଉଣୀ ଭିତରେ ଯେଉଁ ଲଢ଼େଇ ଚାଲୁଥିଲା, ସେସବୁ ସମସ୍ୟା ମଧ୍ୟ ଦୂର ହେବ। ଆପଣଙ୍କ ପାଇଁ ଗୋଟେ ଖୁସିର ସମୟ ଆସିଛି। ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ ଏବଂ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ। ହନୁମାନ ଚାଳିଶା ପାଠ କରିବା ଦ୍ୱାରା ମଙ୍ଗଳଙ୍କର ନେଗେଟିଭ ପ୍ରଭାବ ତ ଏତେ କିଛି ନାହିଁ। ମଙ୍ଗଳ ଏଥିରେ ଆପଣଙ୍କୁ ସପୋର୍ଟ କରୁଛନ୍ତି, ମଙ୍ଗଳ ସାହସ ବଢ଼ାଉଛନ୍ତି। ଏବଂ ମଙ୍ଗଳଙ୍କୁ ଯଦି ପ୍ରସନ୍ନ କରିବାକୁ ଚାହୁଁଛନ୍ତି, ତ ହନୁମାନ ଚାଳିଶା ମଧ୍ୟ ମଙ୍ଗଳଙ୍କର କିଛି ଯଦି ବି କିଛି ନେଗେଟିଭ ପ୍ରଭାବ ପଡ଼ୁଥିବ, ତାହା କଟିବାକୁ ଲାଗିବ। ତେଣୁ ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ ଏବଂ ତା ସହ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ। ଓମ୍ ଆଦିତ୍ୟାୟ ନମଃ, ଓମ୍ ଆଦିତ୍ୟାୟ ନମଃ, ଏହା ନିଶ୍ଚୟ ଜପ କରନ୍ତୁ। ଦେଖିବେ ଆପଣଙ୍କର କାମ ବନିବାକୁ ଲାଗିବ ଏବଂ ତା ସହ ହନୁମାନ ଚାଳିଶା ପଢ଼ିବା ଦ୍ୱାରା ଅଢ଼େଇ ଶନିର ପ୍ରଭାବ ମଧ୍ୟ କଟିବାକୁ ଲାଗିବ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ଗୋଟେ ଲାଇକ୍ ସହ କମେଣ୍ଟସରେ ଶ୍ରଦ୍ଧାର ସହ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ ଫ୍ରେଣ୍ଡସ୍। ଧନ୍ୟବାଦ।